You are watching iNews Odia.
Live.
Positive thinking. ଯଦି ଆମକୁ ପଚରାଯାଏ ପଜିଟିଭ୍ ଥିଙ୍କିଂ କ'ଣ, ଆମ ମନରେ ସର୍ବପ୍ରଥମେ ଏହାର ଆନ୍ସର ଆସିବ ନିଜ ମାଇଣ୍ଡକୁ ସବୁ ସମୟରେ ପଜିଟିଭ୍ ରଖିବା। ମୁଁ ଏ ଜିନିଷ ନିଶ୍ଚୟ ପାଇବି। ଏବଂ ଅନେକ ବ୍ୟକ୍ତି ଏମିତି ବି ଅଛନ୍ତି ଯେଉଁମାନଙ୍କର ଚିନ୍ତାଧାରା ସମସ୍ତଙ୍କଠୁ ଅଲଗା ଏବଂ ସେ ସମୟରେ ସେମାନେ ଜାଣିପାରନ୍ତି ନାହିଁ। ଚାଲିବା ସମୟରେ ଝୁଣ୍ଟିବାକୁ ମଧ୍ୟ ପଡ଼ିଥାଏ। ଆଜକୁ 3ରୁ 4 ବର୍ଷ ପୂର୍ବର ଘଟଣା। ଗୋଟେ ଛାତ୍ରଟି ଥିଲା, ବହୁତ ଇଣ୍ଟେଲିଜେଣ୍ଟ ଷ୍ଟୁଡେଣ୍ଟ, ବହୁତ ଭଲ ପାଠ ପଢ଼ୁଥାଏ ତା କ୍ଲାସ୍ରେ। 12th କ୍ଲାସ୍ରେ ସେ ଗୋଟେ ଟାର୍ଗେଟ୍ ଫିକ୍ସ କଲା ଯେ 98% ରଖିବ। ଟାର୍ଗେଟକୁ ଲକ୍ଷ୍ୟ କରି ସେ ହାର୍ଡ଼ୱାର୍କ କଲା, ଡେ ନାଇଟ୍ ପରିଶ୍ରମ କଲା ଏବଂ ଯେତେବେଳେ ରିଜଲ୍ଟ ଆସିଲା, ପିଲାଟିର ଆସିଛି 96%। ପିଲାଟି ଆତ୍ମହତ୍ୟା କରିଦେଲା। ଏବଂ ଆମ ଦେଶରେ ହଜାର ହଜାର ଏମିତି କେସେସ୍ ଅଛି, ଯେଉଁଠିକି ରିଜଲ୍ଟକୁ ନେଇ ହଉ କିମ୍ବା ଚାକିରି ନ ମିଳିବା ଦୁଃଖରେ ହଉ, ଛାତ୍ରମାନେ ଆତ୍ମହତ୍ୟା କରୁଛନ୍ତି। ମୁଁ ଆଜି ଡିସ୍କସ୍ କରିବାକୁ ଯାଉଛି ସେ ଛାତ୍ରମାନଙ୍କ ବିଷୟରେ, ଯେଉଁମାନେ କି କମ୍ ମାର୍କ ଆସିବା ଫଳରେ ଡିପ୍ରେସନର ଶିକାର ହୋଇଥାନ୍ତି ଏବଂ ସେ ସମୟରେ ସେମାନେ ନିଜ ଭବିଷ୍ୟତକୁ ନେଇ କିଛି ଭୁଲ ନିଷ୍ପତ୍ତି ନେଇଯାଆନ୍ତି। ଏବଂ ଏମିତି ଷ୍ଟୁଡେଣ୍ଟ ଆମ ଦେଶରେ ଲକ୍ଷ ଲକ୍ଷ ଅଛନ୍ତି, ଯେଉଁମାନଙ୍କର କି ଭବିଷ୍ୟତ ଖରାପ ହୋଇଯାଇଛି। କ'ଣ ପାଇଁ ନା ଗୋଟେ ଖରାପ ଭୁଲ ନିଷ୍ପତ୍ତି ନେବା ଯୋଗୁଁ। ଭାଗ୍ୟ ଆମ ସହିତ ପରୀକ୍ଷା କରୁଛି। ଏ ଏକ୍ଜାମ୍, ଜବ୍ ଏସବୁ ହେଉଛି ଗୋଟେ ଗୋଟେ ଅପରଚ୍ୟୁନିଟି ଆମ ଲାଇଫ୍ ପାଇଁ। ଏକ୍ଜାମ୍ରେ ସେ ଫେଲ୍ ହୋଇଗଲା, ଜବ୍ ପାଇଲାନି। ତା ବୋଲି କ'ଣ ପ୍ୟାରେଣ୍ଟସ୍ ଘର ଛାଡ଼ି ଯିବାକୁ କହୁଛନ୍ତି କି ନା ଆତ୍ମହତ୍ୟା କରିବାକୁ କହୁଛନ୍ତି? ଲାଇଫ୍ରେ ଆମକୁ ଅନେକ ଏମିତି ଅପରଚ୍ୟୁନିଟି ମିଳିବ। କିଛି ସମୟ ପାଇଁ ଲାଇଫ୍କୁ ଆମେ କ୍ରିକେଟ ଷ୍ଟାଡିୟମ୍ ବୋଲି ଭାବିନେବା, ଯେଉଁଠିକି ଜିରୋ ପ୍ଲେୟାର, ଫିଲ୍ଡର ନାହାନ୍ତି, ଅମ୍ପାୟାର ନାହାନ୍ତି। ଆପଣ ଜଣେ ବ୍ୟାଟ୍ ଧରି ଠିଆ ହୋଇଛନ୍ତି ଏବଂ ସାମ୍ନାରୁ ବଲ୍ ପଡ଼ୁଛି। ପ୍ରଥମ ବଲ୍ ପଡ଼ିଲା, ମିସ୍ ହୋଇଗଲା। ଦ୍ୱିତୀୟ ବଲ୍ ପଡ଼ିଲା, ସେଟା ବି ମିସ୍ ହୋଇଗଲା। ଆତ୍ମହତ୍ୟା କରିବେ କି? ଲାଇଫ୍ ସହିତ ଠିକ୍ ଏମିତି ହିଁ ହୋଇଥାଏ। ଭାଗ୍ୟ ଆମକୁ ଅପରଚ୍ୟୁନିଟି ଦେଉଛି, ଆମେ ପରିଶ୍ରମ କରୁଛୁ। ଯଦି ବି ଆମେ ଫେଲ୍ ହେଇଯାଉଛୁ, ଭାଗ୍ୟ ଆମକୁ ଆଉ ଗୋଟେ ଚାନ୍ସ ଦେଇଥାଏ। ଆମକୁ କେବଳ ସେଠି ଛିଡ଼ା ହେଇ ରହିବାକୁ ପଡ଼ିବ, ଧୈର୍ଯ୍ୟ ଧରି ରହିବାକୁ ପଡ଼ିବ। ହଜାର ହଜାର ଅପରଚ୍ୟୁନିଟି ଆପଣଙ୍କ ସାମ୍ନାକୁ ଆସିବ। ଦୁନିଆ ନଜରରେ ଆପଣ ଫେଲ୍ ହୋଇପାରନ୍ତି, କିନ୍ତୁ ଆପଣ ସେଠି ସାହସର ସହିତ ଛିଡ଼ା ହୋଇ ରହିଛନ୍ତି। ଆପଣ ଜାଣିସାରିଲେଣି ଯେ ଜୀବନର ଖେଳ କ'ଣ। ଆପଣ ଜାଣିସାରିଲେଣି ଯେ ଗୋଟେ ଏକ୍ଜାମରେ ଫେଲ୍ ହୋଇଗଲେ ଲାଇଫ୍ରେ ଫେଲ୍ ହୋଇଯାଉନାହାନ୍ତି। ପ୍ରଥମ ଆଟେମ୍ପ୍ଟରେ ଅସଫଳତା ହାସଲ କଲେ, ଠିକ୍ ଅଛି, ଦ୍ୱିତୀୟ ଆଟେମ୍ପ୍ଟ ଦିଅନ୍ତୁ। ଯଦି ଦ୍ୱିତୀୟ ଆଟେମ୍ପ୍ଟରେ ବି ସଫଳତା ପାଇପାରିଲେନି, ତେବେ ଥାର୍ଡ଼ ଆଟେମ୍ପ୍ଟରେ ଡେଫିନେଟଲି ଆପଣ ସଫଳତା ପାଇବେ। ଯେତେବେଳେ ବି ଆପଣଙ୍କୁ ଲାଗୁଛି ମୁଁ ଏଇଟା କରିପାରିବିନି, ମୋତେ ଲାଇଫ୍ରେ ଆଉ ସକ୍ସେସ୍ ମିଳିବନି, ଏ ସବୁ ପ୍ରକାର ଚିନ୍ତାଧାରା ସବୁ ବ୍ୟର୍ଥ ଚିନ୍ତାଧାରା। ଆରେ ଭାଇ, ଆମେ ଆମର ଆସନ୍ତାକାଲିକୁ ଭଲ ଭାବରେ ଦେଖିପାରୁନେ। କାଲି କ'ଣ ହେବ ଆମକୁ କିଛି ଆଇଡ଼ିଆ ନାହିଁ। କାଲି କଥା ଛାଡ଼, କାଲି ବହୁତ ଦୂର ହେଇଗଲାଣି। ଏ ମୁହୂର୍ତ୍ତରେ ଆମ ସହିତ କ'ଣ ହେବ ଆମେ କହିପାରିବା ନାହିଁ। ଏବେ ନିଶ୍ୱାସ ନେଉଛୁ, ଆମେ ବଞ୍ଚିଛୁ। କେଉଁ ମୁହୂର୍ତ୍ତରେ ନିଶ୍ୱାସ ବନ୍ଦ ହେଇଯିବ ଆମେ ବି ଜାଣିନେ। ଫ୍ୟୁଚର କିଏ ଦେଖିଛି ଭାଇ? ସମୟ ଅନୁସାରେ ସବୁକିଛି ବଦଳି ରହିଥାଏ। ଆପଣଙ୍କ କାମ, ଆପଣଙ୍କ ରାସ୍ତା ଏବଂ ଆପଣଙ୍କ ସଫଳତା ମଧ୍ୟ ବଦଳି ରହିଥାଏ। ଏଥିପାଇଁ ଯେତେବେଳେ ବି ଆପଣଙ୍କୁ ଲାଗୁଛି ଆପଣ ସମୟଠୁ ଅଧିକ ଚିନ୍ତା କରୁଛନ୍ତି, ସେ ସମୟରେ ଚିନ୍ତାଧାରାକୁ ଏକ ଅଲଗା ରାସ୍ତାରେ ନେଇଯାଆନ୍ତୁ। ଆପଣ ଜବ୍ ପାଇବେ କି ସଫଳତା ପାଇବେ କି କେଉଁ ଏକ୍ଜାମରେ ଫେଲ୍ ହେବେ, ସେସବୁର ଧାରଣାକୁ ସର୍ବପ୍ରଥମେ ନିଜ ମନରୁ କାଢ଼ି ଦିଅନ୍ତୁ ଏବଂ ନିଜ କର୍ମ ଉପରେ ଧ୍ୟାନ ଦିଅନ୍ତୁ। ନିଜ କର୍ମକୁ ନିଷ୍ଠାର ସହିତ କରନ୍ତୁ। ଫଳକୁ ଆଶା କର ନାହିଁ। ଯାହା ହେବାର ଥିବ ହେବ। ଯାହା ମୁଁ ପାଇବା ପାଇଁ ଯୋଗ୍ୟ, ତାହା ନିଶ୍ଚୟ ପାଇବି। ୟାକୁ ହିଁ ତ ପଜିଟିଭ୍ ଥିଙ୍କିଂ କୁହାଯାଏ। ପଜିଟିଭ୍ ଥିଙ୍କିଂ ମାନେ କ'ଣ ନା, ଯାହା କିଛି ବି ଆମ ସହିତ ଘଟୁଛି, ଯାହା କିଛି ବି ଆମ ସହିତ ଖରାପ ହେଉଛି, କିଛି କାରଣବଶତଃ ହିଁ ହେଉଛି।